ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ମୋ ଦେହ ବଳି ଦେ ତୋ ଦେହ କଳାର ଆଜିର ଅଧ୍ୟାୟରେ କ'ଣ ହୋଇଛି, ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି, ତାହା ଦେଖିବା ପାଇଁ ଭିଡ଼ିଓଟିକି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଉମାଶଙ୍କରଙ୍କ ପରିବାର ଲୋକେ ପିକନିକ୍ ଯାଇଛନ୍ତି ଓ ସେଠି ବହୁତ ମଜାମସ୍ତି କରୁଛନ୍ତି ଓ ପିକନିକ୍ରେ ସ୍ରଧା ଦେଉଛନ୍ତି ସମସ୍ତଙ୍କୁ ଟିଫିନ୍ କରିବା ପାଇଁ ଓ ସେଇ ଟାଇମ୍ରେ କିଛି ଭିକାରୀ ପିଲାମାନେ ଆସୁଛନ୍ତି ଓ ସେ ଖାଇବାକୁ ଅନେଇକି ରହୁଛନ୍ତି। ଏହାପରେ ସମସ୍ତେ ସେ ଭିକାରୀ ପିଲାକୁ ଗାଳି ଦେଇ ଦେଉଛନ୍ତି, କିନ୍ତୁ ଅଭି ଓ ସ୍ରଧା ତାଙ୍କୁ କହୁଛନ୍ତି ଯେ କିଛି ଖାଇବାକୁ ଦେଇଦେଲେ ଆମର କିଛି ଅସୁବିଧା ହେବ ନାହିଁ ଓ ପରେ ସେମାନଙ୍କୁ ଖାଇବା ଦେଇ ସେ ବିଦାୟ କରୁଛନ୍ତି। ଓ ମୋହିନୀ ମନେ ମନେ ଭାବୁଛନ୍ତି ଯେ ସ୍ରଧା ଯେମିତି ତା ବାପା ପଇସାରେ ଏସବୁ ଆଣିଛି, ଯାଇ ଦାନ କରିଦେଉଛି। ସେପଟେ ଏଲୋରା ତାଙ୍କ ନୂଆ ପ୍ଲାନ୍ ଆପ୍ଲାଏ କଲେ ଓ କହିଲେ କି ସେ ମା ହେବାକୁ ଯାଉଛନ୍ତି ସମସ୍ତଙ୍କ ଆଗରେ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଓ ଅଭି ଏହାକୁ ଆକ୍ସେପ୍ଟ କରୁନାହାନ୍ତି ଓ କହୁଛନ୍ତି ଯେ ଏଲୋରା ସହିତ ମୋର ସେମିତି କୌଣସି ସମ୍ପର୍କ ନାହିଁ। କିନ୍ତୁ ଏଲୋରା ଜିଦ୍ ଧରି ବସିଛନ୍ତି ସେଇ କଥାକୁ ନେଇ। ଓ ପରେ ସ୍ରଧା ଅଭିଙ୍କୁ ବୁଝାଉଛନ୍ତି ଓ କହୁଛନ୍ତି ଯେ ଏଲୋରା ଯଦି ମିଛ କହୁଥିବେ, ତେବେ ମାସକ ପରେ କିମ୍ବା ଡକ୍ଟର ପାଖକୁ ଗଲେ ଜଣାପଡ଼ିଯିବ।
ଶୁଣିଲା ପରେ ଆମେ କେହି ହେଲେ ଖୁସି ହେଇଛୁ?